ବିଅର କାରଖାନାର କର୍ମଚାରୀ ଏବେ ରାଜରାସ୍ତାରେ। ପାରାଦୀପରେ ଥିବା ବିଅର କାରଖାନା ଖୋଲିବା ନେଇ East Coast Breweries Employees Union ପକ୍ଷରୁ କର୍ମଚାରୀମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ସୂଚନା ଏହିକି ଯେ ଗତବର୍ଷ 24 ମାର୍ଚ୍ଚ 2020ରୁ କାରଖାନାର କର୍ତ୍ତୃପକ୍ଷ କରୋନା ଆଳରେ କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ ରଖିଥିବାରୁ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କୁ ଦରମା ମିଳିନାହିଁ। ବର୍ତ୍ତମାନ କୋଭିଡ ସମୟରେ କାମ ନଥିବା ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି କାରଖାନାର କର୍ମଚାରୀମାନେ କାରଖାନାଠାରୁ ପଦଯାତ୍ରାରେ ବାହାରି ପାରାଦୀପସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି କାରଖାନାକୁ ପୁଣି ଚାଲୁ କରିବାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଅଗଷ୍ଟ ମାସ ଭିତରେ ଦାବି ପୂରଣ ନ ହୁଏ, ତେବେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ୟୁନିୟନର କାର୍ଯ୍ୟକାରୀ ସଭାପତି ଉଲ୍ଲାସ ସ୍ୱାଇଁ ଚେତାବନୀ ଦେଇଛନ୍ତି। ତେବେ ଆଗରୁ ବହୁଥର ଏନେଇ କାରଖାନାର କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ହେଇଥିବା ବେଳେ ଏନେଇ କାରଖାନା ପକ୍ଷରୁ କୌଣସି ପଦକ୍ଷେପ ନେଇ ନଥିବାରୁ ଶ୍ରମିକମାନେ ଏପରି ବିକ୍ଷୋଭ କରିଥିବାର ସୂଚନା ହସ୍ତଗତ ହୋଇଛି।
ନିଅ, ମାନିନିଅ, ମାନିନିଅ। ପାରାଦୀପର ପୁରାତନ କମ୍ପାନୀ ବିୟର ଫ୍ୟାକ୍ଟ୍ରି ବନ୍ଦ କାହିଁକି? ସରକାର, ତୁମେ ଜବାବ ଦିଅ।
ପାରାଦୀପରୁ ବିଶ୍ୱରଞ୍ଜନଙ୍କ ରିପୋର୍ଟ, newsonodia.in।